ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ମୋନ୍ଥା। ବାତ୍ୟା ମୋନ୍ଥାର ବାହ୍ୟ ବାଦଲ ସମୂହ ବିଶାଖାପାଟଣା ଏବଂ ମଛଲିପାଟନମ ରାଡାରରେ ଦୃଶ୍ୟମାନ ହୋଇଛି। ଗଜପତି, ଗଞ୍ଜାମ ଜିଲ୍ଲାରେ ଆଗାମୀ କିଛି ଘଣ୍ଟା ମଧ୍ୟରେ ତୀବ୍ର ବୃଷ୍ଟିପାତର ସମ୍ଭାବନା ରହିଛି। ରାଡାରରୁ ମିଳିଥିବା ତଥ୍ୟ ଅନୁଯାୟୀ ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳରେ ତୀବ୍ର ବୃଷ୍ଟିପାତ ସହିତ ଝଟକା ପବନର ପ୍ରଭାବ ମଧ୍ୟ ଆରମ୍ଭ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀଙ୍କ ସମେତ ଓଡ୍ରାଫ୍ ଏବଂ ଅଗ୍ନିଶମ ଅଧିକାରୀ ଏ ବୈଠକରେ ସାମିଲ ହୋଇଥିଲେ। କିଭଳି ବାତ୍ୟାକୁ ମୁକାବିଲା କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଗଜପତି ଜିଲ୍ଲାରେ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଥିବା ବେଳେ ଆକାଶରେ ମେଘ ଘୋଡ଼ାଇ ରହିଛି। ପାଗ କୋହଲା ରହିଥିବା ବେଳେ ଥଣ୍ଡା ପବନ ବହିବା ମଧ୍ୟ ଆରମ୍ଭ ହେଲାଣି। ଆଜି ପାଇଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଆସନ୍ତାକାଲି ରେଡ୍ ଆଲର୍ଟ ଜାରି କରାଯାଇଛି। କାଲି ପାଇଁ ସମ୍ଭାବ୍ୟ ବାତ୍ୟା ମୋନ୍ଥା ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି। ମୁକାବିଲା ପାଇଁ ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳରେ ମୁତୟନ ହେବେ ଟିମ୍। ଅଗ୍ନିଶମ ବିଭାଗର 9ଟି ଟିମ୍ ଆଜି ବାତ୍ୟା ମୁକାବିଲା ପାଇଁ ବାହାରିବେ। ଗଛକଟା machine, concrete cutter, fire boat, high telescopic light ଧରି ଏବେ ଟିମ୍ ବାହାରିବ। ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ବାତ୍ୟା ଆଶଙ୍କାରେ ଅଧିକ ଚିନ୍ତିତ ହୋଇପଡ଼ିଛନ୍ତି ଚାଷୀକୂଳ। କଟକ ପରମହଂସ ଅଞ୍ଚଳରେ ଧାନ ଚାଷ, ପରିବା ଚାଷକୁ ଟିକିଏ ଭଲ ସ୍ଥିତିକୁ ଆସୁଥିବା ବେଳେ ଏବେ ବାତ୍ୟା ଏବଂ ବର୍ଷା ସବୁ ଉଜାଡ଼ି ଦେବା ଭୟରେ ଚିନ୍ତାରେ ଚାଷୀକୂଳ। ମୋନ୍ଥା ପ୍ରଭାବରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ବର୍ଷା ଆରମ୍ଭରୁ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସତର୍କ କରାଇ ଦିଆଯାଇଛି। ଦିଗପହଣ୍ଡି ବ୍ଲକରେ ଥିବା ଘୋଡ଼ାହାଡ଼ ଜଳଭଣ୍ଡାର ଏବଂ ପାତ୍ରପୁର ବ୍ଲକର ବାଘଲଟି ଜଳଭଣ୍ଡାରରେ କର୍ତ୍ତୃପକ୍ଷ ସତର୍କ ସୂଚନା ଜାରି କରିବା ସହିତ ଘଟଣାସ୍ଥଳରେ ସମସ୍ତ କର୍ମଚାରୀ ଉପସ୍ଥିତ ଅଛନ୍ତି। ବାତ୍ୟା ମୋନ୍ଥା ପ୍ରଭାବରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ସମୁଦ୍ର ତାର କରାଳ ରୂପ ସହିତ ସୁ ସୁ ଗର୍ଜନ କରି ଉଚ୍ଚ ଉଚ୍ଚ ଢେଉ କୂଳ ଲଙ୍ଘୁଛି। ପର୍ଯ୍ୟଟକଙ୍କୁ ସମୁଦ୍ରରେ ସ୍ନାନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବାରଣ କରାଯାଇଛି। ବିପତ୍ତିଜନକ ପରିସ୍ଥିତିରେ ମୁକାବିଲା ପାଇଁ ଅସ୍ତରଙ୍ଗ ପୀର ଜାହାନିଆ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ନିୟୋଜିତ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଝିପିଝିପି ବର୍ଷା ସାଙ୍ଗକୁ ପାଗ କୋହଲା ରହିଛି। ବାତ୍ୟାକୁ ନେଇ ମୋହନାରେ କିଭଳି ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ମୋହନା ବ୍ଲକର 15ଟି ଭୂସ୍ଖଳନ ପ୍ରବଣ ଅଞ୍ଚଳ ଚିହ୍ନଟ କରାଯିବ। ତା ସହିତ ପାହାଡ଼ର ତଳିଆ ଅଞ୍ଚଳରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଚାଲି ଆସିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ବାତ୍ୟା ପାଇଁ ଅଙ୍ଗନବାଡ଼ି ବନ୍ଦ। ରେଡ୍ ଜୋନ୍ ଜିଲ୍ଲାରେ ଅଙ୍ଗନବାଡ଼ି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଆସନ୍ତାକାଲି ଏବଂ 29 ତାରିଖରେ ବନ୍ଦ ରହିବ ଅଙ୍ଗନବାଡ଼ି। ଶିଶୁ ଏବଂ କର୍ମଚାରୀଙ୍କ ସୁରକ୍ଷା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ ଗଞ୍ଜାମରେ 2 ଦିନ ସ୍କୁଲ ଏବଂ ଅଙ୍ଗନବାଡ଼ି ବନ୍ଦ ରହିବ। ଆଜି ଏବଂ ଆସନ୍ତାକାଲି ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି ବନ୍ଦ ରହିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 3 ଦିନ ସମସ୍ତ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିବ। ଗୋପାଳପୁର, ସୋନପୁର ବେଳାଭୂମି ମଧ୍ୟ ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ପ୍ରସ୍ତୁତ ଜଟଣୀ ଅଗ୍ନିଶମ ବାହିନୀ। ବାତ୍ୟା ପରେ ଉଦ୍ଧାର କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଅଗ୍ନିଶମ ବାହିନୀ। ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ ଥିବାବେଳେ ଉଦ୍ଧାର କାର୍ଯ୍ୟରେ ନିଜକୁ ସମର୍ପି ଦେଇଥାନ୍ତି ଟିମ୍। ତେବେ ବାତ୍ୟା ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଜଟଣୀ ଅଗ୍ନିଶମ ବାହିନୀ। ବାତ୍ୟାକୁ ନେଇ ପନିପରିବା ଚାଷୀଙ୍କ ମଧ୍ୟରେ ଛନକା। ତରତର ହୋଇ କଞ୍ଚା ପାଚିଲା ପନିପରିବାକୁ ବିକ୍ରି କରିବାକୁ ନେଉଛି ଚାଷୀ। ଲଗାଣ ବର୍ଷା ହେଲେ ପନିପରିବା ଗଛ ନଷ୍ଟ ହେବ। ଲଗାଣ ବର୍ଷା ହେଲେ ପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ଭୟ ମଧ୍ୟ ଚାଷୀଙ୍କୁ ଘାରିଛି। ସ୍ତ୍ରୀକୁ ହାଣି ହତ୍ୟା କରିବା ଘଟଣାରେ ଗିରଫ ହୋଇଛନ୍ତି ଏବିଡିଓ। ଆନନ୍ଦପୁର ଉପଖଣ୍ଡ ଡଅଁର ଗାଁର ଦେବୀପ୍ରସାଦ ଜେନାଙ୍କୁ ଗିରଫ କରିଛି ନନ୍ଦୀପଦା ପୋଲିସ। ଦେବୀପ୍ରସାଦ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ଥିଲେ। ଦେବୀପ୍ରସାଦ ତାଙ୍କ ପତ୍ନୀ ସୁଦେଶନାଙ୍କୁ କୁରାଢ଼ୀରେ ହାଣି ହତ୍ୟା କରି ଫେରାର ହୋଇଯାଇଥିଲେ। ତଦନ୍ତ ଆଳରେ ଅଭିଯୁକ୍ତକୁ 2 ଦିନ ଧରି ଅଟକ ରଖିବା ଏବଂ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ଆଇଆଇସି ନିଲମ୍ବିତ। କଟକ ଜିଲ୍ଲା ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ରଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ନାଣ୍ଡୁଆ ଗାଁର କୃପାସିନ୍ଧୁ ପ୍ରଧାନଙ୍କ ନାଁରେ ଜମିଜମା ଅଭିଯୋଗ ହେବା ପରେ ତାଙ୍କୁ 2 ଦିନ ଥାନାରେ ଅଟକ ରଖି ମାନସିକ ନିର୍ଯାତନା ଦେଇଥିଲେ ଆଇଆଇସି।